ନମସ୍କାର, ଜୟ ଜଗନ୍ନାଥ। Welcome to new fresh vlog. ତ ଚାଲନ୍ତୁ, ଆଜିର ମାନେ ଭାଇରାଲ ଟପିକ୍, ଯେଉଁ ଟପିକ୍ରେ ଏବେ ପୁରା ଜୋରଦାର ଚର୍ଚ୍ଚା ଚାଲିବ, ସେଇ ଟପିକ୍ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହିଁବି। ଆକ୍ଚୁଆଲି ଏବେ ମୋ ସହିତ ଯାହା ଘଟିଲା, ମୁଁ ସେଇଟା ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି। ଆକ୍ଚୁଆଲି ମୁଁ ଘରେ ଥିଲି ଆଣ୍ଡ ମୋତେ ଗୋଟେ ଖବର ଶୁଣିବାକୁ ମିଳିଲା ଯେ ଆମ କଟକରେ ଆଉ ପେଟ୍ରୋଲ ମିଳୁନି। ପେଟ୍ରୋଲ ପମ୍ପ ସବୁ ପ୍ରାୟ ମାନେ ପେଟ୍ରୋଲ ସେଠି ଆଭେଲେବଲ୍ ନାହିଁ। ଡିଜେଲ ଅଛି, ବଟ୍ ପେଟ୍ରୋଲ କେଉଁଠି ମିଳୁନି। ସୋ ମୁଁ ଭାବିଲି ଯେ ଚାଲନ୍ତୁ ଦେଖିଦେବା ଟିକେ, କାହିଁକିନା ପେଟ୍ରୋଲ ଯାହା ବି ଦରକାର। ସୋ ମୁଁ ମୋ କାର୍ ଧରି ବାହାରି ପଡ଼ିଲି ପେଟ୍ରୋଲ ପମ୍ପକୁ ଆଣ୍ଡ ଦେଖିଲା ବେଳକୁ ସତକୁ ସତ ଆଜ୍ଞା, ଯେଉଁଠି ପେଟ୍ରୋଲ ପମ୍ପକୁ ଗଲି, ସବୁଠି ଲେଖା ହେଇଛି "Petrol is not available here." ସବୁଠି ଲେଖା ହେଇଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ ବୋଲି। ମୋ ମୁଣ୍ଡ ପୁରା ଚକ୍କର ଖାଇଲା ଆଜ୍ଞା। ତାପରେ ଗୋଟେ ଜାଗାରେ ଶୁଣିବାକୁ ପାଇଲି ଯେ ଆଉ ଗୋଟେ ଟାଙ୍କିରେ ମିଳୁଛି। ସୋ ସେଇ ଟାଙ୍କିକୁ ଗଲାବେଳକୁ ସେଠି ଆଜ୍ଞା ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର, ମାନେ ଏତେ ଜୋରସେ ଗରମ। ଆଣ୍ଡ ଲିଟରାଲି ମୁଁ ଭାବିଲି ଯେ ଯଦି ମାନେ ପେଟ୍ରୋଲ ନ ମିଳୁଛି, ପେଟ୍ରୋଲକୁ ବି ମାନେ ଏମିତି ଅପଚୟ କରିବାଟା ଠିକ୍ ନୁହଁ। ସୋ ସେଥିପାଇଁ କି ମୁଁ ଷ୍ଟାର୍ଟ ବନ୍ଦ କରି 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 ଲାଇନ୍ରେ ରହିକି, ବହୁତ ଆଜ୍ଞା ଲାଇନ୍ରେ ରହିବାକୁ ପଡ଼ିଲା ବହୁତ ସମୟ। ତାପରେ ଫାଇନାଲି ଯାଇକି ମୋତେ ପେଟ୍ରୋଲ ମାନେ ମିଳିଲା। ବଟ୍ ତା ପୂର୍ବରୁ ମୁଁ ଯେଉଁ ଲାଇନ୍ରେ ଥିଲି, ମୋ ପଛକୁ ପଛ ଏତେ ସାରା ଗାଡ଼ି, ଏତେ ସାରା ବସ୍, ବାଇକ୍, ସ୍କୁଟି, ପୁରା ପଛକୁ ପଛ କାର୍ ଫାର୍ ପୁରା ପଛକୁ ପଛ ଲାଗିଗଲା। ମୋ ମୁଣ୍ଡ ପୁରା ଖରାପ ଆଜ୍ଞା। ମୁଁ କହିଲି, ମୁଁ ଆଜି ଏଠି ଫସିଲି ବୋଧେ, ଏଠୁ ବାହାରିକି ଯାଇପାରିବିନି। ସୋ ସେଥିପାଇଁ କି ଭାବିଲି ଯେ ଆପଣମାନଙ୍କୁ ଗୋଟେ ଛୋଟିଆ ଭିଡ଼ିଓ କରିକି ସଚେତନ କରିଦେବା ପାଇଁ। ଆପଣମାନେ ଜମାରୁ ପ୍ୟାନିକ୍ ହୁଅନ୍ତୁନି, ଆରାମସେ ପେଟ୍ରୋଲ ମିଳିବ। ଏତେ ବି ପ୍ୟାନିକ୍ ହେବା ଦରକାର ନାହିଁ। ଆପଣମାନେ ଯେତିକି ଯେତିକି ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ପେଟ୍ରୋଲ ଦରକାର, ଆପଣ ସେତିକି ଖର୍ଚ୍ଚ କରନ୍ତୁ ଆଣ୍ଡ ଆପଣମାନଙ୍କର ଗାଡ଼ିରେ କିଛି କିଛି ପେଟ୍ରୋଲ ନିହାତି ଭାବରେ ସେଭ୍ କରି ରଖନ୍ତୁ, କାହିଁକିନା ଇନ୍ ଫ୍ୟୁଚର୍ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ଆପଣମାନଙ୍କୁ ସେଇଥିରେ କାମ ଚଳାଇବାକୁ ପଡ଼ିବ। ସୋ ଏବେ ହେଉଛି ଇଭି, ମାନେ ଯେଉଁ ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଗୁଡ଼ା ଅଛି, ସ୍କୁଟି ହେଲା, କାର୍ ହେଲା, ସେମାନଙ୍କର ଆଜ୍ଞା ପୁରା ଜିଙ୍ଗାଲାଲା, ପୁରା ଟେନସନ୍ ନାହିଁ। ତା ଭିତରୁ ମୁଁ ବି ଆଜ୍ଞା ମୋ ପାଖରେ ଗୋଟେ ସ୍କୁଟିଟା ଅଛି, ଛୋଟ ମୋଟ ସ୍କୁଟି, ବଟ୍ କିଛି ନାହିଁ, ମୋତେ ମାନେ ଇଜି ହେବ, ଏତେ ବି ମୋତେ ପ୍ରୋବ୍ଲେମ୍ ହେବନି I think. But ଆଉ ଯାହା ବି ଆମ ପାଖରେ ମାନେ ଜିନିଷ ଅଛି, ଆମେ ସବୁ ଜିନିଷକୁ ମାନେ ହାଲକା ଫୁଲକା ଯେତିକି ଦରକାର ସେତିକି ଆମେ ଖର୍ଚ୍ଚ କରିବା। ଆଣ୍ଡ ଆପଣମାନଙ୍କର ଯାହା ବି ଜିନିଷ ଅଛି, ସେ ଇଲେକ୍ଟ୍ରୋନିକ୍ ଆଇଟମ୍ସ ହଉ କି ଯାହା ବି ହଉ, ପେଟ୍ରୋଲ ହଉ, ଯାହା ବି ହଉ, ଆପଣମାନେ ସମସ୍ତେ ସବୁ ଜିନିଷକୁ ଦେଖିକି ଖର୍ଚ୍ଚ କରନ୍ତୁ, କାହିଁକିନା ଏମିତି କିଛି ସିଚୁଏସନ୍, ଖରାପ ସିଚୁଏସନ୍ ନ ଆସୁ ଯେଉଁଥିରେ ଆମେ ସମସ୍ତେ ଫସିବା। ହୋପ୍ କି ଆପଣମାନଙ୍କୁ ଏ ଭିଡ଼ିଓ ନିହାତି ଭାବେ ଭଲ ଲାଗିଥିବ। ଆଣ୍ଡ ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ। ଆହୁରି ବହୁତ ସାରା ଇଣ୍ଟରେଷ୍ଟିଂ ଟପିକ୍ସ ଆସିବ ଆଣ୍ଡ ସର୍ଟସ୍ ଦେଖୁଥାନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ବଢ଼ିଆ ବଢ଼ିଆ ଭିଡ଼ିଓଜ୍, ବଢ଼ିଆ ବଢ଼ିଆ ବ୍ଲଗ୍ସ ଆପଣମାନଙ୍କ ପାଇଁ ଆସୁଛି। ସବୁ ରେସିପିଜ୍ ଆପଣମାନେ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ରେସିପି ସେପଟୁ ଟ୍ୱିଙ୍କଲ୍ ତାଙ୍କ ଘରୁ ଅପଲୋଡ଼ କରୁଛନ୍ତି ଆଣ୍ଡ ମୁଁ ବି ଏପଟୁ ମୋ ପଟରୁ କିଛି ସର୍ଟ ରିଲ୍ସ ଆଣ୍ଡ ଏମିତି କିଛି ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ସୋ ଯଦି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆର୍ ଆର୍ ଟି ବ୍ଲଗ୍ସ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ।
Cruising down the highway, windows down low. Sunset paints the sky.